ନାଇଁ ମୋ ଦିଦି, କଥାଟା ମୁଁ କହୁଛି ଶୁଣ। ଏ ବାଲେଶ୍ଵର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ମଉସା ହେ କଟକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ଚୁପେ ଶଳା, ସକାଳୁ ସକାଳୁ ଆସି ଘୋଡ଼ା ନାଚ ଗୀତ ସ୍ୱରରେ ପଦୁନି ପକେଇ କହିଲା କଣ ନା ବାଲେଶ୍ଵର ଝିଅ ବାଲିଆ ବାଲିଆ, କଟିକିଆ ଝିଅ ମିଠା। କାଇଁ କଟିକିଆ ଝିଅ ଠାରୁ ଯେମିତି ଶିରା ବହି ପଡୁଛି। ଏ ଶିଳା, ତତେ କେତେ ଥର ହେରା ମନା କରିଛି, ପାଠ ପଢାରେ ମନ ଦେ, ଜମା ନାଚ ଗୀତରେ ମନ ଦେନା। ପାଠ ପଢା କଥା ପଢିଲେ ତ ମରିଯାଉଛି, ନାଚ ଗୀତ ପଢିଲେ ଖାଲି ଉଠିଲା। ଓ ଓ ବାବୁ, ତମମାନେ କିଏ, କାହିଁକି ଏଠିକି ଆସିଛ?
ଏଇଠି ମଉସା, ଆମ ବେଶ ପୋଷାକରୁ ଜାଣିପାରୁନ ଆମେ ଦି ଜଣ କିଏ?
କିଏ?
କାହିଁକି ଜାଣିବ? ଏ ପ୍ରବଳ ଖରା, ତମ ମୁଣ୍ଡ ଗରମ ହେଇଯାଇଛି ଆଉ। ଶୁଣ, ଆମେ ଦି ଜଣ କିଏ?
କିଏ?
ସିଏ ହଉଛି ସଜନୀ ଆଉ ମୁଁ ହଉଛି ତା ହୃଦୟର ରାଜା ସାଜନ। କେନ୍ଦ୍ର ସରକାର ଆମକୁ ପଠେଇଛନ୍ତି ଗୋଟେ ପ୍ରଚାର କାର୍ଯ୍ୟକ୍ରମରେ।
ପ୍ରଚାର କାର୍ଯ୍ୟକ୍ରମ କରିବ।
ଏ ଗାଁ ଲୋକ କହିଲେ ସଖରୀ ବାବୁ ହଉଛନ୍ତି ଭାରି ଭଦ୍ର ଲୋକ, ସେ ଘର ଭଡା ଦିଅନ୍ତି। ଆଉ ତମେ ଯଦି ଆମକୁ ଗୋଟେ ଘର ଭଡା ଦେଇଦବ, ତାହେଲେ ଦେଖିବ ଆମେ ଆମ ପ୍ରଚାର କାର୍ଯ୍ୟକ୍ରମକୁ କେମିତି ଜୋରସୋରରେ ଆଗେଇ ନବୁ।
ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ?
ପୁରା ଜୋରସୋରରେ।
ଜୋରସୋରରେ। କିରେ ଶଳା, ଘରେ ପାଦ ନ ଦଉଣୁ ଘୋଡ଼ା ନାଚ ଗୀତ ଆରମ୍ଭ କରିଦେଲେଣି। ମୋ ଝିଅକୁ ଶିଖେଇ ସାରିଲଣି। କିଛି କିଛି ଦିନ ରହିଲା ପରେ କଣ ନାହିଁ କଣ କରିବ ମୁଁ ସବୁ ଜାଣିପାରିବି। ଯାଅ ବାପା, ଘର ଭଡା ମୁଁ ବେଚୁଲର ମାନଙ୍କୁ ଘର ଭଡା ଦିଏନି। ଯା ଅନ୍ୟ ଦେଖ ଘର ଭଡା ମୁଁ ବେଚୁଲର।
ଏ ମଉସା, ମଉସା, ମଉସା ବା, କଣ କଥା କହୁ କହୁ ତା ଭିତରେ କହିଦେଲ।
ବେଚଲର।
ବେଚେଲର?
ତମେ ବେଚଲର?
ନା, ଆମେ ବେଚେଲର ନୁହଁ।
ତମେ ବେଚୁଲର ନୁହଁ?
ନା, ମୁଁ ତାଙ୍କ ସ୍ତ୍ରୀ, ସେ ମୋ ଇଏ।
ତୁ ତା ସ୍ତ୍ରୀ, ସିଏ ତ ଇଏ।
ହଁ, ମୁଁ ତାଙ୍କ ସ୍ତ୍ରୀ, ସେ ମୋ ଇଏ, ଯିଏ ମତେ ସଦାବେଳେ ଦିଏ।
ଇଚ୍ଛା ଆଉ। ଇରେ, ଇଏ ତ ଇଏକୁ ସିଏ ତ ଇଏ, ତମର କେମିତି ହେଲା ଇଏ ଏବେ?
ଦେଖିଲ ମଉସା, କଣ ଦେଖିଲା ଭଳିଆ କହୁଛ?
ଏଇଠି ମଉସା, ତମେ କୋଉ ମୋବାଇଲ ୟୁଜ କରୁଛ କହିଲ? ହଁ ହେ, ମଉସା, ତମେ ସାଧା ମୋବାଇଲ ୟୁଜ କରୁଛ, ଆଉ ଜାଣିବ କେମିତି? ଆଜି ଗୋଟେ ଆଣ୍ଡ୍ରଏଡ ମୋବାଇଲ ବାହାରିଲାଣି। ହଁ, ତମେ ଆଜିକ ଯୁଗ ଲୋକ ନୁହଁ, ବୁଝିଲ? ଆଜିର ସମାଜରେ ସବୁ ସମ୍ଭବ ହେଲାଣି।
କଣ ସମ୍ଭବ?
ସବୁ ଲିଙ୍ଗରେ କିଛି ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ନାହିଁ।
problem ନାହିଁ।
ସମଲିଙ୍ଗୀ ମାନେ ପରା ଏବେ ବାହା ହେଇପାରିବେ।
ବାପା, ତମେ କିଛି ଦେଶ ବିଷୟରେ ଜାଣୁନା?
ଆଉ କଣ?
ଏ ସୁପ୍ରିମକୋର୍ଟ ପରା ଅର୍ଡର ଦେଇଛି, ସମଲିଙ୍ଗୀ ମାନେ ବିବାହ କରିପାରିବେ।
ତୁ ବି ଲିଙ୍ଗ ବିଷୟରେ ଜାଣିପାରିଲୁଣି ନୁହଁ?
ଜାଣିବନି କେମିତି ବା? କଢ ଫୁଟି
ନା, ଜମା ହେଇପାରିବନି, ଜମା ହେଇପାରିବନି। ଇରେ, ତୁ ତ ଯୋଆକୁ ସିଏ ତ ସେୟା, ତୁ ତ ଇଏକୁ ସିଏ ତ ଇଏ, ତମର କେମିତି ହେଲା ଇଏ ଏବେ?
ଏଇଠି ମଉସା, ମୋ କଥାଟା ଶୁଣ। ତମେ ଏ ଯୁଗର ମଣିଷ ନୁହଁ, କଥାଟା ମୁଁ କହୁଛି ଭଲ କି ଶୁଣ।
କଣ?
ଆମ ରାଇଜ ମୁଖିଆ କିଏ?
ଆମ ରାଜ୍ୟର ମୁଖିଆ?
ହଁ।
ଆମ ରାଜ୍ୟର ମୁଖିଆ ନବୀନ, ନବୀନ।
ନବୀନ ପଟ୍ଟନାୟକ।
ହଁ, ନବୀନ।
ସେ ବାହା ହେଇଛନ୍ତି କି?
ସେ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି। ଆମ ରାଇଜରେ କଣ ଛୁଆ ଅଭାବ ଅଛନ୍ତି? ଆଚ୍ଛା, କହିଲ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ ଯିଏ ବାହା ହେଇନଥିଲେ?
ଅଟଳ, ଅଟଳ।
ଅଟଳ ବିହାରୀ ବାଜପେୟୀ।
ଅଟଳ ବିହାରୀ।
ହଁ।
ସେ ବାହା ହେଇନାହାନ୍ତି।
ସେ ବାହା ହେଇନଥିଲେ।
ନାଇଁ।
ଆମ ଦେଶରେ କଣ ସେତେବେଳେ ଛୁଆ ହଉନଥିଲେ? ମାଇପ ମୁହଁ ଚାହୁଁନାହାନ୍ତି।
ମାଇପ ମୁହଁ ଜମା କାହିଁକି?
ଜମା ଚାହୁଁନାହାନ୍ତି। କିନ୍ତୁ ଆମ ଦେଶ କଣ ବାଞ୍ଝ ହେଇଛି?
କଥାଟା ହେଚୁଛ ପୁଣି ହେଚୁନା। ଏଇ ସାଜନ, ତମେ ଟିକିଏ ରହିଲ, ମୁଁ ମଉସା ଟିକେ ହେଜେଇ ଦିଏ। ସାଜନ ଗଦରେ କହିଲା ତମର ହେଜ ହେଲାନି, ମୁଁ ପଦରେ କହୁଛି ଶୁଣ। କହିଲା ରାଇଜରେ ଅଛି ନବୀନ ଭାଇ, ସେଣ୍ଟରରେ ଥିଲେ ବାଜପେୟୀ। କହିଲା ରାଇଜରେ ଅଛି ନବୀନ ଭାଇ, ସେଣ୍ଟରରେ ଥିଲେ ବାଜପେୟୀ, ପାଳଭୂତ ହୋଇ ରହିଥାରେ ମୋଦି, ପାଳଭୂତ ହୋଇ ରହିଥାରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ, ତୋ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ।
ଏଇଠି ମଉସା, ଆଉ ବେଶୀ ଖୁସି ହୁଅ ନା।
ମୋ ସଜନୀ ତମକୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇ ଦବ।
ଆହୁରି ପ୍ରାଞ୍ଜଳ ଭାବରେ ବୁଝେ?
ହଁ, ଆମ ରାଇଜରେ ସିନା ନେତା ମାନେ ବାହା ହେଇନାହାନ୍ତି, ହେଲେ ଆମ ଦେଶରେ ଏବେ ବି ହେଭି ହେଭି ନେତ୍ରୀ ମାନେ ବାହା ହେଇନାହାନ୍ତି, ଜମା ବାହା ହେଇନାହାନ୍ତି। ତା ଠିକଣା ମୋ ସଜନୀ କେମିତି ଦଉଛି ଶୁଣ।
ଇରେ ହଁ ତ, ଇଏ ଶଳା କୋଉ ନେତ୍ରୀ ମାନେ ବାହା ହେଇନାହାନ୍ତି?
କିଛି ଜାଣିନ, ସବୁବେଳେ ଖାଲି ତ ପଶିକି ରହିଲା, ଜାଣିବା କୋଉଠୁ? କହିଲା ପଶ୍ଚିମରେ ଅଛି ମମତା ଦିଦିଲ, ଉତ୍ତରେ ଉମା ଭାରତୀ। କହିଲା ପଶ୍ଚିମରେ ଅଛି ମମତା ଦିଦିଲ, ଉତ୍ତରେ ଉମା ଭାରତୀ, ଦକ୍ଷିଣରେ ଥିଲେ ଜୟଲଳିତା ଲୋ, ଦକ୍ଷିଣରେ ଥିଲେ ଜୟଲଳିତା ଲୋ। ଅନେଇଛି ମାୟାବତୀ ସଭାଜନେ, ଅନେଇଛି ମାୟାବତୀ, ଅନେଇଛି ମାୟାବତୀ ସଭାଜନେ, ଅନେଇଛି ମାୟାବତୀ।
ନାଇଁ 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 ନାଇଁ, ଜମା ହେଇପାରିବନି, ଜମା ହେଇପାରିବନି। ଇରେ ଇଏ ତ ଇଏକୁ ତୁ ତ ଇଏ, ଏ ତମମାନଙ୍କର ବାହା ହବ କେମିତି? ଏ ଶଳା ପିଲା ଛୁଆ ହବ କେମିତି? ପିଲା ଛୁଆ
ଏଇ ସଜନ।
ପିଲା
ଇଏ ଘନ ଘନ ମୂଳକୁ ପଳେଇ ଆସୁଛନ୍ତି କଣ?
ସଜନୀ, ୟାଙ୍କର ଖରାରେ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଏ ବୁଢା ଭାଇ ପାଖରୁ ମେଡିସିନ ଆଣ।
ଏଇଠି ମଉସା, ତମେ ଯଦି ଆମକୁ ଗୋଟେ ଘର ଭଡା ଦେଇଦବ, ତାହେଲେ ଦେଖିବ ଆମେ ଆମ ପ୍ରଚାର କାର୍ଯ୍ୟକ୍ରମ କେମିତି ଆରମ୍ଭ କରିବୁ।
କେମିତି ଆରମ୍ଭ କରିବ?
ଆମ ପ୍ରଚାର କାର୍ଯ୍ୟକ୍ରମ ଏଇ ଭାରତରୁ ଆରମ୍ଭ କରି ହଁ, ନେଦରଲାଣ୍ଡ, ଥାଇଲାଣ୍ଡ, ହଲାଣ୍ଡ, କଲାଣ୍ଡ, ପୋଲାଣ୍ଡ ପର୍ଯ୍ୟନ୍ତ ମାରିଯିବୁ।
ଭାରତରୁ ଆରମ୍ଭ। ଏ ବାପା, ପୋଲାଣ୍ଡ ତକ ମାରି? ହଁ ବାପା, ମୁଁ ପୋଲାଣ୍ଡ କଥା ତକ ଯାଇଛି, ହେଲେ ହଲାଣ୍ଡ ତକ ଯାଇନି ବାପା। ନାଇଁ ନାଇଁ ନାଇଁ, ଜମା ହେଇପାରିବନି। ମୁଁ ବ୍ୟାଚଲର, ସମଲିଙ୍ଗୀ ମାନଙ୍କୁ ଘର ଭଡା ଦିଏନି, ଯାଅ।
ବାପା, ତମେ ଗୋଟେ କଣ ତାକୁ ବୁଝେଇଲେ ବୁଝିପାରୁନ।
ଆଉ କଣ?
ଆରେ ସମଲିଙ୍ଗୀ ମାନଙ୍କୁ ଘର ଭଡା ଦେଲେ ତମର ବି ଟେନସନ ନାହିଁ କି ମୋର ବି ଟେନସନ।
ତୋର ପୁଣି ଟେନସନ କଣ ରେ? ମୁଁ ଜଗତ କଥାରେ ମୁଣ୍ଡ ପୁରଉଛି, ମୋର ଟିକେ ଟେନସନ ବଢି ଯାଉଛି, ତୋର ପୁଣି ଟେନସନ କଣ?
ବାପା, ଆ ତମେ ଯେତେବେଳେ ଘରେ ନ ରହୁଛ, ବାଟରେ ଟୋକା ମାନେ ଆସି ଆମ ଘରେ ବୋତଲ ବାଡ।
ହଁ, କହ। ଏ ଗାଁ
ଆଉ ଯଦି ସମଲିଙ୍ଗୀ ମାନେ ଆମ ଘରେ ରହିବେ, ଆମ ଘରକୁ ଆଉ କେହି ଆସିବେନି।
ଆସିବନି।
କେହି ଆସିବନି।
ତୁମ ଟାଙ୍ଗ ମାରିବି ଶଳା ଏକ ଚଟକଣି ସିଧା ଛୁଚୁବ ଟାଙ୍ଗ ହେଇଯିବ। ଇଏ ମୁଁ ଏ ଘରର ମୁରବୀ ନା ତୁ ଏ ଘରର ମୁରବୀ? ମୁଁ କହୁଛି ମାନେ ବ୍ୟାଚଲର ସମଲିଙ୍ଗୀ ମାନଙ୍କୁ ଘର ଭଡା ମିଳିବନି। ଛିଡା ଘରକୁ ଚାଲ କହୁଛି।
କହିଲା ହାତ ଧରି ମଉସା ହେ କରୁଅଛି ଅଳି, ସଞ୍ଜ ହେଲେ ଯଦି ତୁମ ଗୋଡ଼ ହାତ ମୋଡ଼ି, ସଞ୍ଜକୁ ନଥିବ ଆଉ ସକାଳର କଳି, ବାପ ଝିଅଙ୍କର ହବ ଡବଲ ଧମାକା, ନବୀନ ସୁନ୍ଦର।
ହଉ, ଯେତେବେଳେ କହିଲଣ ମୁଁ ତୋ ପ୍ରସ୍ତାବରେ ରାଜି, କିନ୍ତୁ ମୋ ଘରେ ରହିବାକୁ ହେଲେ ମୋର ଗୋଟାଏ କଣ୍ଡିସନ।
କହୁନାହାନ୍ତି କୋଉ କଣ୍ଡିସନ? ସବୁ କଣ୍ଡିସନ ପରେ ଆମେ ଦି ଜଣ ରାଜି।
ରାଜି? ତାହେଲେ ମୋ ରୁମ ପାଖକୁ ଯୋଉ ରୁମ ଟା ଲାଗି,